ଅଦା ରସୁଣ ପଡ଼ିଛି।
ଅଦା ପକଉଛି, ଅଦା ରସୁଣ ଅଦା।
ଏ ଫ୍ରେଶ୍ ଜିନିଷଟା ରହୁଛି, ଚିକେନ୍ କାଉଣ୍ଟର ପାଖରେ ରହୁଛି। ସାଙ୍ଗେ ସାଙ୍ଗେ ଆଣିକି କାଟିକି ଇଏ କରୁଛନ୍ତି ପକୋଡ଼ା।
ଅଦା ପକଉଛି, ଅଦା ରସୁଣ ଅଦା।
ମୋର 2 ପ୍ଲେଟ୍ ଦେବ ହେଲା, ଭଲ ଭଲ ପିସ୍।
ମୋର 2 ପ୍ଲେଟ୍ ଦେବ ହେଲା, ଭଲ ଭଲ ପିସ୍।
ଗୋଟେ ରାଗ ପକେଇବନି କିଛି, ଚଟଣି ଦବନି, ଟମାଟୋ ସସ୍ ଦେଇଦବ, ଚଟଣି ଦବନି।
ଅଦା ପକେଇବି, ଅଦା ରସୁଣ ଅଦା।
5-6 ବର୍ଷ ହବ ଖାଉଛୁ। 50 ଟଙ୍କା 6 ପକୋଡ଼ା ଆଉ ଚଟଣିଟା ସବୁଠୁ ଭଲ। ଗରମ ସାଙ୍ଗେ ସାଙ୍ଗେ ପକେଇକି ଦେବେ, ଆଉ ଯେଉଁ ଜାଗାରେ ଦୁଇଥର ତାକୁ ଇଏ କରିବାକୁ ପଡ଼ିବ, ଗରମ କରିବାକୁ, ସେଇଥିପାଇଁ ଅଧିକ ଭଲ ଲାଗେ। ଆଉ ଫ୍ରେଶ୍ ଜିନିଷଟା ରହୁଛି, ଚିକେନ୍ କାଉଣ୍ଟର ପାଖରେ ରହୁଛି, ସାଙ୍ଗେ ସାଙ୍ଗେ ଆଣିକି କାଟିକି ଇଏ କରୁଛନ୍ତି ପକୋଡ଼ା। ଟେଷ୍ଟ। Thank you.
ମୁଁ ଏଠି ଜଳଖିଆ ଦୋକାନ କରିଥିଲି, ତାପରେ ପକୋଡ଼ାକୁ ଆଇଲି। ତାପରେ ମୁଁ ରୋଷେଇ ଫୋଷେଇ ସବୁ ବାହାଘରିଆ କରେ। ଆଉ ଏଇ ପକୋଡ଼ା ଏବେ 15 ବର୍ଷ ହେଲା ଚଲେଇଛି। ଆଉ 15 ବର୍ଷ ହେଲା ମୋ ପାଖରେ ଧୀରେ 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 40-50 କିଲୋ ବିକା ହେଉଛି। ଆଉ 50 କିଲୋ ପାଖାପାଖି 40-50 ଭିତରେ। ଆଗରୁ ସେଇ 50-60 ଲାଗୁଥିଲା। ପ୍ଲେଟ୍ 100 ଟଙ୍କା 12 ପିସ୍। ଆଗରୁ ଥିଲା 80 ଟଙ୍କା, ତାପରେ 70 ଟଙ୍କା ଥିଲା। ଏମିତି ସବୁ ବଢ଼ି ବଢ଼ି ସବୁ ରେଟ୍ ଗଲା। ଆମେ ଏମିତି ବଢ଼େଇ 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 ଚାଲିଲୁ। ଆଉ ଟେଷ୍ଟ ଭଲ। ମସଲା ମୋର କିଛି ନାହିଁ, ମୁଁ ଯେମିତି ପକେଇଲେ ବି ମୋତେ କଣ ଭଲ। ମାନେ ମୋ ହାତଟା ସବୁ ଜିନିଷ ଭଲ ଲାଗେ କରିବି, ସେ ଆଇଟମ୍ ଭଲ। ଯେତେ ରୋଷେଇ ଫୋଷେଇ କରିବି, ଯାହା ଯାହା ଘରେ କରିବି, ବଢ଼ିଆ କରିବି। ସବୁ ଆଇଟମ୍ ମୋର ଭଲ। ମୁଁ ଯେମିତି ଏବେ ଜିନିଷ ବନଉଛି, ସମସ୍ତେ କହୁଛି, ସେ ବି କରିପାରୁନାହାନ୍ତି। ସୁବାସ।